ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେତେ ମାତ୍ରାରେ ଚିଚକାରି ମାରୁଛି। ଛୁଆମାନେ ପୁରା ମଜା ନେଉଛନ୍ତି ପୁରା। ଯେହେତୁ ପାଣି ଆସୁଛି, ପୁରା ଛତା ଧରିକି ଅପରେଟିଂ କରୁ। ତ ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏପଟେ ଗୋଟେ ବୋରୱେଲ୍ ଗାଡ଼ି ଲାଗିଛି, ବୋରିଂ ଖୋଳା ହେଉଛି। ଆଉ ଏଇଟା ଆମ ବକୁଡ଼ା ଗାଁର କଲୋନୀ ସାହି। ଏଠାରେ ଆମର କୌଣସି ଆଗରୁ କେବେ ବି ନଳକୂଅ ନଥିଲା କି କୂଅ ନଥିଲା। ଆଉ ତ ଯେଉଁ ବି ଗୋଟେ ଅଧେ କୂଅ ଥିଲା, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଜମାରୁ ଆଉ ସେପଟେ ପିଇବା ପାଣି ଉପଯୋଗ୍ୟ ନୁହେଁ। ତ ସେଥିପାଇଁ ଯେଉଁ ବି ନଳକୂଅ ଥିଲା, ସେଇଟା ପିଇବା ନଳକୂଅ ତ ନଥିଲା, କୂଅ ଥିଲା, ପିଇବା ଉପଯୋଗ୍ୟ ନୁହେଁ ସେ ପାଣି। ତ ବହୁତ କଷ୍ଟରେ ଏବେ, ମାନେ ବହୁତ ଦିନ ପରେ ଏବେ ଗୋଟିଏ ନଳକୂଅ ଆସିଛି ଆମ ଗାଁ ପାଇଁ, କଲୋନୀ ସାହି ପାଇଁ। ତ ଦେଖନ୍ତୁ, ଏଇଟା ଆମର ଖଡ଼ିଆ ମାଙ୍କଡ଼ିଆ ତରଫରୁ, ଆମର ଖୁଡ଼ି ଯିଏ ଅଛନ୍ତି, ତାଙ୍କର ସେକ୍ରେଟାରୀ କି ପ୍ରେସିଡେଣ୍ଟ, ତାଙ୍କ ତରଫରୁ ଏ ବୋରୱେଲ୍ ଗାଡ଼ିଟା ଆସିଛି। ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ସବୁ ଆମ ଗାଁ କଲୋନୀ ସାହିରେ ନଳକୂଅକୁ ଖୋଳା ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ତ ନିହାତି କରିବେ ଭିଡ଼ିଓକୁ। ତ ଦେଖନ୍ତୁ, ସେପଟେ କେତେ ମାତ୍ରାରେ ଲୋକ ଦେଖୁଛନ୍ତି। ଦେଖନ୍ତୁ, ଏପଟେ ନଳକୂଅ ଖୋଳା ଚାଲିଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଧନ୍ୟବାଦ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପାଇପ୍ ପଶି ସାରିଲା ପରେ, ମାନେ ବହୁତ ପାଇପ୍ ପଶିଛି, କିନ୍ତୁ ମୁଁ ଆସିଲା ବେଳେ ଯେଉଁ ପାଇପ୍ଟି ପଶି ସାରିଲା, ତ ସେ ଆଉ ଗୋଟେ ପାଇପ୍ ସେଠି କେମିତି କନେକ୍ସନ୍ କରୁଛି ଦେଖନ୍ତୁ। ଏଇଟା ଅଟୋମେଟିକ୍, ବେଶୀ ଲେବର ଦରକାର ନୁହେଁ। ଅଲଗା ଗାଡ଼ିରେ ଯେମିତି ଲେବର ଦରକାର ହୁଅନ୍ତି, ତ ଏଠି ସେମିତି ନୁହେଁ। ତ ଦେଖନ୍ତୁ କେମିତି ଚାଲିଛି ଖୋଳାଖୋଳି। ଗୋଟେ ପିଲା, ଆମର ପୁତୁରା ନା, ଏ ପୁତୁରା ନଳକୂଅ ଖୋଳା ଦେଖିତେ ଆସିଛି। ଦେଖନ୍ତୁ, ସମସ୍ତେ ବସିକି ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ସେଇଠି କେମିତି କ'ଣ କନେକ୍ସନ୍ ହେଉଛି ଆଉ କେମିତି କ'ଣ ଖୋଳୁଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ଆଣିବି।
ସଫଲ ବାଲା ତ ଏଠି ଅଛି ନା କାକା?
ଏଇଠି ପାଣି ବାହାରିଲା।
ପାଣି ବାହାରିଲା, ବହୁତ ଖୁସି। ଯାଉ, ଗରିଆ ଫରିଆ ନେଇ ଆସ, ଯାଉ।
ସଫଳ ସିଆଡ଼େ ଯାଇତେ। ସିମେଣ୍ଟ କହୁছে ନା ଆସିଲା।
ଏ ସଫଲ ବାଲା ତ ଏଠି ଅଛି। ଆଉ
ନି ଖାଇସାର ମାର।
ଖଇନି ଟିକେ ଦେଇଦିଅ ହୁକୁଲୁ ଭାଇ, ଖଇନି ଦେଇଦିଅ ଟିକେ।
ଖୈନି ଖାଉ।
ପାରତେ ନାହିଁ ନା।
ବହୁତ ଖୈନି ଖାଇନି ଖାଇଦିଅ।
ଅଖିଳ ଇଞ୍ଜିନିୟର ହଉ ନା, ଆଉ ହୁକୁଲୁ ବାବୁ କିରାଣୀ
କିରାଣୀ।
ନା? କିରାଣୀ ଆଉ କିଏ ଥିଲା?
ଟୁଣା।
ସିଏ ପଳେଇଛି, ସିଏ ପଳେଇଛି କିରାଣୀ।
ଟୁଣା ଉଠା।
ସେଟା ବନ୍ଦ କରି ଯିମି ନା ଆଉ। ହେଁ ସଲିନ କେ ଦିছে ତୁଇ ନା ତୋ ଦାଦ?
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସମସ୍ତେ ଘରେ ଭାତ ଫାତ ଖାଇ ପିଇ ସାରି ଆସି ଏଠି ଡ୍ୟୁଟିରେ ସବୁ ବସି ପଡ଼ିଛନ୍ତି। ଦେଖନ୍ତୁ, ସମସ୍ତେ ନଳକୂଅ କୁଡ଼ା ଦେଖିବାରେ ବ୍ୟସ୍ତ। ଦେଖନ୍ତୁ, ଛୁଆଠୁ ବୁଢ଼ା ସମସ୍ତେ ଆସିକି ପ୍ରେଜେଣ୍ଟ ପକେଇଛନ୍ତି, ପାଣି ଭାଗ ମିଳିବ ଯେହେତୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ନଳକୂଅ ବାଲା ସବୁ ଖିଆପିଆ କରୁଛନ୍ତି। ବର୍ତ୍ତମାନ ପାଖାପାଖି 2:30 3ଟା ହେଇଗଲାଣି। ଫ୍ରେଣ୍ଡସ୍ ଦେଖନ୍ତୁ, ଜମାରୁ ପାଣି ବାହାରୁ ନଥିଲା, ଏବେ କେତେ ମାତ୍ରାରେ ପାଣି ବାହାରୁଛି ଦେଖନ୍ତୁ। ମାନେ ତାର ସ୍ରୋତଟା ସେତେବେଳେ ପାଇନଥିଲା, ଏବେକାର ସ୍ରୋତରେ କେତେ ପାଣି ବାହାରୁଛି ଦେଖନ୍ତୁ। ତ ଏଇଟା ଆମର କଲୋନୀ ସାହି ପାଇଁ ନଳକୂଆଟା ହେଇଛି। ତ ୟାଙ୍କର ପାଣି ପାଇଁ ଖରାଦିନେ ବହୁତ ଅସୁବିଧା ଥିଲା। ଯାହା ହଉ, ସରକାରଙ୍କ ତରଫରୁ ଗୋଟେ ଆସିଛି ନଳକୂଅ। ସେପଟେ ବସିକି ଦେଖୁଛନ୍ତି ଦେଖନ୍ତୁ, ଆଉ ଗୋଟିଏ ମେସିନ୍ ଅଛି ସେପଟେ।
ଆଉ ପିଲାମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେତେ ମାତ୍ରାରେ ଚିଚକାରି ମାରୁଛି, ଛୁଆମାନେ ପୁରା ମଜା ନେଉଛନ୍ତି। ଆଉ ସେପଟେ ଆମର ଖୁଡ଼ି ଦେଖନ୍ତୁ, କାକି, ସିଏ ବି ଭିଡ଼ିଓଟା କରୁଛନ୍ତି ବୋରିଂ କୁଡ଼ାର, କାହିଁକି ନା ଏଇଟା ଆମର ଖଡ଼ିଆ ମାଙ୍କିଡ଼ିଆ ତରଫରୁ ଆସିଛନ୍ତି। ଆମର ଖୁଡ଼ି ସେଥିରେ ହେଡ଼୍ ଅଛନ୍ତି, ତ ସେ କାମଟିକୁ ଏପ୍ରୁଭ୍ କରେଇଛନ୍ତି ନଳକୂଅଟା। ଆଉ ସେଥିପାଇଁ ସେ ବି ଟିକେ ତାଙ୍କର ବି ଦାୟିତ୍ୱ ଅଛି ଯେହେତୁ, ସେ ଆସିକି ବି ଭିଡ଼ିଓ କରୁଛନ୍ତି ଦେଖନ୍ତୁ। ଆଉ ଗୋଟେ ଛୁଆମାନେ ପୁରା ମଜା ନେଉଛନ୍ତି, ପାଣି ଯେମିତି ବାହାରୁଛି। ସେପଟେ ପାଣି ଦେଖନ୍ତୁ କେତେ ମାତ୍ରାରେ ବହିବାକୁ ଲାଗିଲାଣି। ଦେଖନ୍ତୁ ପାଣି କେତେ ଜୋରରେ ବହୁଛି, ଦେଖନ୍ତୁ ପୁରା ମାତ୍ରାରେ ପାଣି ଆସିଗଲାଣି। ଆମର ଖୁଡ଼ି ସିଏ ବି ପୁରା ଭିଡ଼ିଓ କରୁଛନ୍ତି ନଳକୂଅର ପାଣି। କ'ଣ ସ୍ପ୍ରେ ମାରୁଛି ଦେଖନ୍ତୁ। ଏପଟେ ପ୍ରଶାନ୍ତ ବାବୁ ମାନେ ଦେଖୁଛନ୍ତି ଆମର ନଳକୂଅ କୁଡ଼ା। ଏପଟେ ତାଙ୍କର ଷ୍ଟାଫ୍ ସବୁ ଆସିଛନ୍ତି ଦେଖନ୍ତୁ ନଳକୂଅ କୁଡ଼ାର। ଆଉ ପୁରା ବ୍ୟସ୍ତ ଥିଲେ ଯେହେତୁ ପାଣି ଆସୁନଥିଲା, ଯାହା ହଉ ପାଣିଟା ବାହାରୁଛି ବର୍ତ୍ତମାନ। ତ ଦେଖନ୍ତୁ ଛୁଆମାନେ କେମିତି ମଜା ନେଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଅପରେଟର କେମିତି ଛତା ଧରିକି ଛିଡ଼ା ହେଇଛନ୍ତି ପୁରା, ଯେହେତୁ ପାଣି ଆସୁଛି ପୁରା ଛତା ଧରିକି ଅପରେଟିଂ କରୁଛନ୍ତି। ଆଉ ପାଣିର ସ୍ରୋତ ବର୍ତ୍ତମାନ ଦେଖନ୍ତୁ, ପାଣି ନଥିଲା କିନ୍ତୁ ପାଣି ଭିଜେଇ ଦେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ନଳକୂଅ ଗାଡ଼ି ଯୋଉଟା ଆସିଛି ବୋରୱେଲ ପାଇଁ, ତ ଏଠିରେ ତାର ଇଞ୍ଜିନ୍ ଲାଗିଛି ଦେଖନ୍ତୁ, ଡିଜିଟା ଲାଗିଛି। ଆଉ ସେଠିରେ କେବଳ ଖାଲି ଖୋଳୁଛି କୁଡ଼ୁଛି, କିନ୍ତୁ ଅଲଗା ଯୋଉ ନଳକୂଅ ଆସେ ବୋରୱେଲ ଗାଡ଼ି ସେଗୁଡ଼ାରେ ସେଇଠି ହିଁ ଇଞ୍ଜିନ୍ ଲାଗିଥାଏ ଆଉ ସେଇଠି କୁଡ଼େ। ତ ଏଇଟା ଟିକେ ହେଭି ପାୱାର ବାଲା ଗାଡ଼ିଟା ଆସିଛି ଦେଖନ୍ତୁ, ଏଇଠି ଲାଗିଛି ତାର ଇଞ୍ଜିନ୍, ଏଇଠି ଇଞ୍ଜିନ୍ ଲାଗିଛି, ଏଇଠୁ ପ୍ରେସର ଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠୁ ଯାଉଛି ପ୍ରେସର, ପାଇପ୍ ଜରିଆରେ ଯାଉଛି ପ୍ରେସର ଦେଖନ୍ତୁ, ଆଉ ସେଇଠି ଖଡୁଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏଇଠି ଇଞ୍ଜିନ୍ ଲାଗିଛି, ସେଇଠି ନଳକୂଅ ଗାଡ଼ି ତାର ନଳକୂଅ କୁଡ଼ୁଛି। ଆପଣମାନେ ଦେଖିଥିବେ ଯୋଉଠି ଇଞ୍ଜିନ୍ ଲାଗିଥାଏ ସେଇଠି କୁଡ଼େ, ଆଉ କିନ୍ତୁ ଏଠିରେ ଇଞ୍ଜିନ୍ ଅଲଗା ଅଛି ଆଉ ଖୋଡ଼ିବାର ତାର ମାନେ ଗାଡ଼ି ଅଲଗା ଅଛି, ତ ଟିକେ ପାୱାରଫୁଲ୍ ବାଲା ଗାଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଏଇଟା କଲୋନୀ ସାହିରେ କୁଡ଼ା ହଉଛି। ଏଇଟା ଦେଖନ୍ତୁ ଆମର ସାହିଟା, ଏଇଟା କଲୋନୀ ସାହି ବକଡ଼ା। ଆଉ ଏଇଟା ଦେଖନ୍ତୁ ଗୋଟେ ନୂଆ ଡ୍ରେନ୍ଟା ବି ତିଆରି ହେଇଛି। ଏଇଟା ଗୋଟେ ନୂଆ ଡ୍ରେନ୍ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ତିଆରି ହେଇଛି। ଆଉ ଏପଟେ ଚାଲିଛି ନଳକୂଅ। ଫ୍ରେଣ୍ଡସ୍, ଏପଟେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲାଗିଛି ଦେଖନ୍ତୁ। ଏଠି ଲାଇନ୍ର ବି ସୁବିଧା ଅଛି, ଟ୍ରାନ୍ସଫର୍ମର ଲାଗିଛି। ଧୀରେ ଧୀରେ ଉନ୍ନତି କରୁଛି ଗାଁ ତ, କିନ୍ତୁ ବହୁତ ପଛରେ ପଛରେ। ତ ଯାହା ହଉ, କାମ ହେଉଛି, ଚାଲୁ। ଧନ୍ୟବାଦ, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ସେପଟେ ଯାଇକି ମୁଁ ଆଉ କିଛି ଦୃଶ୍ୟ ଦେଖାଉଛି। ପ୍ରଶାନ୍ତ ବାବୁ।
ଆହୁରି ପଶିବ ନା କେସିନ୍ ପାଇପ୍ ନା ଆଉ
ନାଇଁ, ଥରେ ତ ପଶେଇ।
ଥରେ ନି ନା?
ହୁଁ।
ଗୋଟେ କେସିନ୍ ପଶିଲା ତ।
ଆଉ ତିନିଟା ପାଇପ୍ ଢୁକେଇ ଦେନେ ଏକାଥରେ ଡବଲ ଆସ ନାଇଁ ଯାଉଥିଲେ। ନାଇଁ, ଏ ଆଜ୍ଞା କି ତିନିଟା ପାଇପ୍ ଆଲୁ।
ଆହୁରି ସେ ଟିକେ ଟିକେ ଧଳା ଧଳା ପଥର ଟିକେ ଢୁକିଲା ପରେ ବାହାରିବ ନା?
କଣ ଜାଗାରେ କେମିତି ବାହାରେ?
ନାଇଁ, ସେଟା ବାହାରିଛି, କିନ୍ତୁ ବାହାରିବ ସେଟା।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର କଲୋନୀ ସାହିରେ ଯେଉଁ ନଳକୂଅଟା କୁଡ଼ା ହେଉଛି, ବକଳା ଗାଁର କଲୋନୀ ସାହି। ତ ବହୁତ କଷ୍ଟରେ ଦେଖନ୍ତୁ ପାଣି ବାହାରିଛି ଆଜି 2 ଦିନ ପରେ। ତ କେତେ ମାତ୍ରାରେ ଲୋକ ଦେଖୁଛନ୍ତି ଦେଖନ୍ତୁ ନଳକୂଅ କୁଡ଼ା। ଦେଖନ୍ତୁ, ସମସ୍ତେ ଦେଖିବା ପାଇଁ ଆସିଛନ୍ତି, ଯେହେତୁ ଧାନ ଫାନ କଟାକଟି ସରିଯାଇଛି କିଛି ମାତ୍ରାରେ। ଆଉ ଏପଟେ ବି ବସିକି ଦେଖୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ସେପଟେ ଚାଲିଛି ନଳକୂଅ କୁଡ଼ା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।